ବାପା କ'ଣ କହୁଛନ୍ତି? ସକାଳୁ ସକାଳୁ ଶାଗ ବଛା ହେଉଛି, ସୁଜୁନା ଶାଗ। ସୁଜୁନା ଶାଗରେ କ'ଣ ହବ?
ପଚିଗଲାଣି।
କୋଉଥିଲା ପଚିଗଲାଣି? ଗରମ ଯେଉଁ ରେଟ୍ରେ ହେଉଛି, ଆଉ ବୋଇତାଳୁ ପଚିବନି ନା କ'ଣ? ଇପି ଖାଇବୁ ତୁ, ଟମାଟୋ ଖାଇବି ମୁଁ। ଆଜି ଭଗମା କରିଦେଇଛନ୍ତି। ଆ କ'ଣ ମୁଁ ତମର କ'ଣ କରିବି? ପାଠ ପଢ଼ୁଛ? ପାଠ ପଢ଼ୁଛ ନା? ଏ ଖା। ବାପାଙ୍କ ପିଠିରେ ପଡ଼ିଲା। ହଁ, ବାପାଙ୍କ ପିଠିରେ ପକାନା। କ'ଣ ଲେଖା ହଉଛି? ଅ ଆ।
ହଟ୍ କାହିଁକି ଦେଲନି?
ବିଛଣାରେ ପଡ଼ିବ।
ହଟ୍ କାହିଁ ମତେ ଦେଲନି?
ହୁଁ।
ସେଇଥିପାଇଁ ସବୁ।
ହୁଁ। ଏବେ ଟିକେ ଶାଗ ଭଲ ବାହାରୁଛି ନା? କଅଁଳିଆ କଅଁଳିଆ ଶାଗ ବାହାରୁଛି। ଆଜି ସୁଜୁନା ଶାଗ। ଆଜି କି ବାର କୁହନି? ଆଜି ଶନିବାର। ଆଜି ହେଲା ଯେଉଁ ମହାଳୟା ଅମାବାସ୍ୟା ନା? ଯିବା ନାହିଁ?
ପୁଅ ବାହାରିଲାଣି ନା?
ପୁଅ ବାହାରି ସାରିଲାଣି କେତେବେଳୁ। ଆମେ ଏବେ ଯିବୁ ହେଉଛି ମାର୍କେଟ ଯିବୁ ଟିକେ, ଠାକୁରାଣୀ ପାଇଁ କିଛି ଜିନିଷ କିଣାକିଣି ହେବାର ଅଛି। କାଳେ ମୁଁ କିଛି କିଣିଦେବି, ସେଥିପାଇଁ ନେଉନାହାନ୍ତି, ଲେଟ୍ କରୁଛନ୍ତି। ନେବେ ତ କହିଛନ୍ତି, ଲେଟ୍।
ମୋ କତିରେ ପଇସା ନାହିଁ।
ପଇସା ନାହିଁ।
ମୁଁ ଟିକେ ଦେଇ
ଆମେ ଯିବୁ ଏବେ ଠାକୁରାଣୀଙ୍କ ପାଇଁ କିଛି ଜିନିଷ କିଣାକିଣି କରତେ। ମା ଆଗେ ପଳେଇଲେଣି। ଇଏ ଗୋଟେ ଛୁଆ ପଛରେ ଖାଲି ଗୋଡ଼େଇ ଗୋଡ଼େଇ ଗୋଟେ ଘଣ୍ଟା ମତେ ଗଲାଣି। ଦେଖିଲା ହେଉଛି ଏ ବଟମ ଦିଆ ହେଇନି ସାର୍ଟରେ। ଯିବୁନି? ଚାଲ, ଆମେ ଯିବା, ସେତାରେ ଥାଉ। ମା ତ କେତେବେଳୁ ଗଲେଣି, ମା ଅଧେ ଜିନିଷ କିଣି ସାରିବେଣି। ଆମେ ଯିବା ପାଇଁ ଅଛି କି ନାହିଁ? ଡବଲ ବ୍ୟାଗ ଲାଗିଛି ବୋଲି ବେ ବେ। ହଁ, ତୁ ଯିବୁ ନା? ଯିବୁ ନା? କେମିତି ସାଉଣ୍ଡ ହଉଛି ଦେଖୁଛ? ସାର୍ଟର ବଟମ ଦିଆ ହେଇନି, କିନ୍ତୁ ସେ ଯିବନି ଆଜି। ହଁ, ତୁ ଭଗବାନ ପାଖରେ ଥା। ଭଗମାକୁ ରୁଟି ବେଲି ଦେବୁ।
ମତେ
ଗୋଟେ ଦେ, ମତେ ଗୋଟେ ଦେ, ସେଇଟା ମତେ, ଏଇଟା ମତେ।
ଡ୍ରେସ୍ ସାଇଜ୍ ହଉନାହିଁ କିଛି, ବଟମ ଦିଆ ହଉନାହିଁ। କିଏ ୟାକୁ ନବ ଏ ଛୁଆଟାକୁ? ଇଏ ତାଙ୍କର ଉଠିବେ ବୋଲି 10 ମିନିଟ୍ ଗଲା ଉଠୁଛନ୍ତି। ଯିବା। ଉଠୁନ। ଭଗବତ ମା ସେପଟେ ହେଉଛି ଅଟା ଚକଟିକି ରୁଟି କରିବେ। ଡାଲମା ହେଇସାରିଲାଣି ଲୋ ବାବା, ବାସ୍ନା। ଡାଲମା ହେଇସାରିଲାଣି। ଏଠି ରୁଟି କରିବା ପାଇଁ ଅଟା ଚକଟୁଛନ୍ତି। ବାହାରିଲ? ମା କେତେବେଳୁ ଗଲେଣି, ଆମେ ଏବେ ବାହାରୁଛୁ। ମା କହିଲେ ମୁଁ କିଛି ଜିନିଷ କିଣୁଥାଏ, ତମେ ବାହାରିକି ଆସ।
ଏଇଭଳିଆ ତ, ଏଇଭଳିଆ ତ। ହଉ।
ମତେ ଜାଣିନ।
ହୁଁ।
ଲାଗିଲି ମୋର ଉପରେ ଗୋଟେ ଭାଇ। ମୁଁ ଗାଳି କରୁଛ, ଯେତେବେଳେ କାନ୍ଦିବି ମୁଁ କାନ୍ଦ ବୋଉକୁ ମାଗିବି, ଗୋଟେ ସ୍ୱାସ୍ଥ୍ୟ ଦେବେ ଯେମିତି।
କାନ୍ଦିବି, ଆମକୁ ଗୋଟେ ସ୍ୱାସ୍ଥ୍ୟ ଦେବେ ଠାକୁର। ଏଙ୍କର ଦିନ ରାତି ସବୁ ଚାଲିଛି।
ଡିଆଁଟା ଭାଙ୍ଗିଦବା ଆଜି, ଭାଙ୍ଗିଦେଇ ନାଳ କରିଦବା।
ସବୁଦିନ ନେଇ ଅନ୍ଧୁରି ବସା ହଉଛି।
ଯାହା ମାଛ ପାଉଛି ବଜାଉଛନ୍ତି ଦି ଜଣ।
ଆଉ ମାଛ।
ସବୁଦିନ ଟିକେ ଟିକେ ମାଛ ହଉଛି ଆଉ। ହଁ।
ଦେହ ପାଇଁ ଭାରି ଭଲ ନା।
ମିଳୁଛି ମାନେ ଖାଇ ଦେଇଯିବ।
ଏ ମାଛଟା ଭାରି ଭଲ ଦେହ ପାଇଁ।
ନୁହେଁ ନା ପକେଇ ବସି।
କଣ୍ଡିଆ କରାଣ୍ଡି।
ଯାଇଥିଲୁ ମାର୍କେଟ, ଏବେ ଆସି ପହଞ୍ଚିଲୁ। ଆସିଲା ବେଳକୁ ଆସି ଦେଖିଲା ବେଳକୁ ଜୋତା ଥୁଆ ହେଇଛି, ଲୋକ କୁଆଡ଼େ ଗଲା?
ମତେ ଦିଆ ହଉନି।
ସବୁ ଏଇପଟେ ବସିଛନ୍ତି। ଆଉ
1ରୁ 29 ଆଉ।
ଆଜି ବାବୁଲା ଖସୁଛନ୍ତି ଆ।
ବାବୁଲା କିଆ ଯାଇଛି ଦେଖିନି।
ବାବୁଲା ମଜୁରୀ ଯାଇଛନ୍ତି ବା।
ହଁ, ସେ ଖସିକି ପଳେଇଛି କାଲି ଗ୍ୟାସ୍ ଆଣିବ ସେ।
ବାବୁଲା ବା ହଉଛି ମାଙ୍କୁ ନେଇକି ଯାଇଥିଲେ। ଆମେ ଆଗେ ପଳେଇ ଆସିଲୁ, ସେ ଯିବେ ବୋଲି, କାର୍ତ୍ତିକା ଯିବେ ବୋଲି ପଳେଇ ଆସିଲୁ ଆଗେ। ଆଜି ସେଇ ଲୋକଟି ହାବୁଡ଼ରେ ପଡ଼ିଛନ୍ତି। ତାଙ୍କର ସବୁବେଳେ ଦିନ ଡ୍ୟୁଟି, ପଳାନ୍ତି ଦିନରେ। ଏଇମାନଙ୍କର ରାତି। ଏ ସକାଳ ଆସି ପହଞ୍ଚିବେ ମାନେ ମାଛ ମାଛ।
HDFC ଆମର ପାଇଁ ନା 600 ଟଙ୍କା ମୋର ନେବ।
ସେ ଖାଇବନି, ଖାଇବନି, ଖାଇକି ଯିବ ନା ସେ ନା କଣ?
ଆରେ ଦୂରେ କାଇଁ ବସୁଛ ଦି ଜଣ? ଆଁ।
ମାନେ ସେ ଦି ଜଣ ଘଷୁଥିଲେ ସେଠି ନେଇକି ଦିଟା।
ମାନେ?
ଏମିତି ଏମିତି କାଟି ଛଡଉଥିଲେ ଘଷୁଥିଲେ।
ଓହୋ, ସେ ପାଉଁଶରେ ଛାଡ଼ିବ ଚୁନା ମାଛ, ନ ଖାଲି ଛାଡ଼ିବନି, ଡାଳ ଧରିବ। ବଡ଼ ବଡ଼ ବାଛିକି ନଉଛନ୍ତି ଦେଖ ଲୋ।
ଏଇ ତମେ ଯିବ ବା ଏଇ ଆଉ ନିଅ ନା, ସେ ଦି ଜଣ ବାଛନ୍ତୁ, ତମେ ଚାଲ, ହାତ ଧୋଇକି ଯାଅ।
ସେ ଖାଇବେନି?
ଆସିନେ ଖାଇବେ, 10:30, 11ଟା ବେଳକୁ ଆସିବେ।
ଆଉ ଦି ଜଣଙ୍କ ଭାତ ଥିବ।
ହଁ, ଏଇ 11ଟା ସେ 12ଟା ବେଳକୁ ମୁଁ ଚେଇଁଥିବି 12ଟା ପର୍ଯ୍ୟନ୍ତ।
ହଁ, ସେ ସାଙ୍ଗେ ସାଙ୍ଗେ ଘଷିଦିଅନ୍ତି।
ହଁ, ତମ ପାଇଁ ମାଛ।
ଆଜି କାର୍ତ୍ତିକ ହାବୁଡ଼ରେ ପଡ଼ିଛ ଆଁ? ଏ ହଁ।
ଭାଇ, ତମ ପାଇଁ ମାଛ ଭଜା ରଖିଥିବି, ତରକାରୀ ରଖିଥିବି, ଦି ଜଣ ଟିଫିନରେ।
ଗୋଟେ ଛୁଆ ଏଇ ଚକୋଲେଟ୍ ଆଣିଛି, ତାକୁ ପାଟି କଲି ବୋଲି ଆସି ଲୁଚିକି ଖାଉଛି ଘରେ। ଯେମିତି ପାଟି କଲି ବି ଚକୋଲେଟ୍ ଖାଆନା, ଆସି ଲୁଚିକି ଖାଉଛି ଗୋଟେ ଛୁଆ। ଦେଖିବା, ଦେଖିବା।
ଆମେ ଟିକେ ଗୋଡ଼ ଉପରେ ଗୋଡ଼ ପକେଇ ଚାଲିବୁ, ଯିବା।
ହଁ, ଷ୍ଟାର୍ଟ। କ'ଣ କହୁଛି? ଏକ ଦୁଇ। କ'ଣ କହୁଛି? ତାପରେ? ମୁଁ ଟିକେ ଚାଲିଥାନ୍ତି, ମୁଁ ଟିକେ ଚାଲିଥାନ୍ତି, ମୁଁ ଟିକେ ଚାଲିଥାନ୍ତି।
ଏବେ ମାମା ଚାଲିବ, ଦେଖ, ମାମା ଚାଲିବ, ମାମା ଚାଲିବ, ଦେଖ।
ନା, ମାମା ଚାଲିବନି। ମାମା ଗୋଡ଼କୁ ଗୋଡ଼କୁ ଚାଲିବନି।
ମାମା ଗୋଡ଼ ଗୋଡ଼ ଚାଲିବନି। କୁଆଡ଼େ ଯିବ? ଅଳ୍ପି। ଏ ତମେ ରୁହ, ତମେ ଯାଅ ନା। ପିଉନୁ ପାନ ନା, ପାନ ସବୁ ଖୁଆ ଖୁଇ।
କଣ କରିବୁ, ଅମଳ କରୁଛୁ ଆଉ ବୁଢ଼ୀ ଆଉ କଣ କରିବୁ? ଦି ଜଣ କାଲି ବୟସ ହେଇଗଲାଣି।
ବାହାରିଲେ ଦେଖ, ଜ୍ୱାଇଁ ବାହାରିଲେ ଦେଖ, ତମ ଜ୍ୱାଇଁ, ତମ ଜ୍ୱାଇଁ ବାହାରିଲେ ଦେଖ। ଦେଖ ମା, ତମ ଜ୍ୱାଇଁ ବାହାରିଲେ ମାଛ ଧରିବା ପାଇଁ। ଛୋଟ ନା? ତୋର କୁନି ଫ୍ରିଜ। ଆମେ ଆଗେ ଆସିଲୁ, ମା ପଛରେ ଆସିଲେ। କ'ଣ କ'ଣ ଆଣିଛନ୍ତି ସବୁ ଦେଖନ୍ତୁ।
ମୋ ଫ୍ରିଜ ନବନି।
ନା।
ନା, ମୁଁ ବା ତତେ ଦେଇଛି, କିଏ ନବ?
ପୂଜା ପାଇଁ ଆସିଛି, ମାଙ୍କ ପୂଜା।
କାଲିକି ରଖିବା।
ପୂଜାରେ ସେ ପୂଜା ଲାଗିବ, ଜିନିଷ ଲାଗିବ।
ସବୁ ଜିନିଷ
ଗୋଟେ ପତାକା ମାଙ୍କର, ମାଙ୍କ ମନ୍ଦିରର ଏ ପତାକାଟା। ଏଇଟା ଗୋଟେ ଶିବ ମନ୍ଦିରର। ଧଳା ଆଣିବା କଥା, କିନ୍ତୁ ଧଳା ନାହିଁ। ଏଇଟା ଲେଖା ହେଇଛି ଓମ୍ ନମଃ ଶିବାୟ ବୋଲି ନେଇ।
ଚଳିବ। କେତେ ହାତ?
ଛୋଟ ଛୋଟ, ଏଠି ବଡ଼ ନାହିଁ।
7 ହାତ ଆଉ 7 ହାତ। ଏଇଟା ଯାଇକି କହିଛି, ଏଇଟା ଆହୁରି ମାନେ କମ ଚଉଡ଼ା, କମ ଚଉଡ଼ା ଦେଖୁଛି।
ମାନେ ଏମିତି ଏମିତି ଯୋଡ଼ିକି ଦିଟା ତିନିଟା ବାନ୍ଧିଲେ ଯାଇକି ହବ ନା, ତଳୁ ତଳ କରିକି ସେ ଦେଖାଯିବ।
ସେଇଆ କରିବା ବା, ଆମର ଅଛି ଏଠୁ ଟିକେ ଛୋଟ ତ, ତାକୁ ମୁଁ ଭାବିଛି ସବୁ ଯୋଡ଼ି ଯୋଡ଼ିକି ତମେ ଗୁନ୍ଥିଦବ ସବୁ ଦିଟାର ତୋର। ଯିଏ ଯିବ ପତାକା ବାନ୍ଧିତେ, ସେ ବାନ୍ଧି ଦେଇକି ଆସିବ। ତପୁ ତ ବାନ୍ଧିବ, ଆଉ କିଏ ବାନ୍ଧିବ? ଗାଁ ଲୋକ ଗୁଗୁଥିଲା ବାନ୍ଧିଥିଲା। ଆଉ ଏ ତ ସବୁ ବୁଢ଼ା ଲୋକ, ଏ କେହି ଚଢ଼ି ପାରିବେନି ଉପରକୁ।
ଏ ଦୁର୍ଗା ପୂଜା ପାଇଁ ସବୁ କିଣା ହେଇକି ଆସିଛି।
ତପୁ ବି ଉପରକୁ ଚଢ଼ିନି କେବେ ମନ୍ଦିର ଉପରକୁ, ସବା ମାନେ ଶିଖରକୁ ତପୁ କେବେ ଚଢ଼ିନି।
ନା, ସିଏ ଖାଲି ଉପର ପର୍ଯ୍ୟନ୍ତ ଯାଆନ୍ତି ଯେତେବେଳେ ଏଇ ଯୋଉ ଯଜ୍ଞ କୁଣ୍ଡ ଉପରକୁ ଯାଆନ୍ତି।
ଛାତ ଉପର ପର୍ଯ୍ୟନ୍ତ ଯାଏ। ସେ ଉପରକୁ ଯିବା ଭାରି ଟ୍ରିକ୍ ବେପାର। ଇଏ ରହିଲେ ବାନ୍ଧିଦବ।
ମଣ୍ଟୁଟା ବାନ୍ଧିପାରିବେ ନା?
ନା, ଦିଟାକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ।
ବାବା କଣ କରିବ?
ଦେଖିବା ଆସନ୍ତି।
ବାପା ନା ବାପା କାହାକୁ କଣ
ପତାକା ଦେଖିଲା ନା, ଆଉ ବଡ଼ ନାହିଁ, ଏଡ଼ିକି ଟିକେ ଟିକେ।
ମାଙ୍କ ମନ୍ଦିର ପାଇଁ ଗୋଟେ, ଶିବ ମନ୍ଦିର ପାଇଁ ଗୋଟେ, ଦିଟା ପତାକା ଆସିଛି।
କାହିଁକି ଗୋଟେ ବାନ୍ଧି ଦେଇଥା ଦିଟା।
ଏ ସରୁ ସରୁ ପତାକା ତ।
ମନ୍ଦିରକୁ ଶୋଭା ପାଏ ପତାକା।
ତିଆରି କରିବ, ବଡ଼ ବଡ଼ ପତାକାଟା ହେଇଥିଲେ ତା ହେଇଥାନ୍ତା।
ମନ୍ଦିରକୁ ଶୋଭା ପାଏ ପତାକା।
ଏବେ ଯୋଉ ଗଛ ହଣା ହେଲା ବେଳେ ପତାକାଟା ଭାଙ୍ଗି ଯାଇଛି, ମୁଣ୍ଡା ଦେଖାଯାଉଛି।
କଣ ଦେଖାଯାଉଛି ମନ୍ଦିରଟା?
ହଁ, ମୁଣ୍ଡା ଦେଖାଯାଉଛି ମନ୍ଦିରଟା। ପତାକାଟା ଅଛି କିନ୍ତୁ ଗଳି ପଡୁଛି।
ଦେଖେବି ଡାକିଥିବା ଏ ଯୋଉଟା ଟିକେ।
ସ୍କ୍ରିନ୍ କପଡ଼ା ନା?
ସ୍କ୍ରିନ୍ କପଡ଼ା, ପତାକା ସବୁ ମିଶିକି 1950।
ହଁ, ଏଇଟା ଭଲ ଲାଗୁଥିଲା। ଆର ଦିଟା ମତେ ଭଲ ଲାଗିଲାନି।
1950 ପଡ଼ିଲା।
ଚିହ୍ନ ମିହ୍ନ ଦେଖାହବ କି ସିନ୍ଦୁର ହାତ ପୋଛିଦବ କି ଚନ୍ଦନ ହାତ ପୋଛିଦବ।
ଅଛି ବହୁତ ଗୁଡ଼ କପଡ଼ା, ଆଉ କାଲି ତାକୁ ଦବା ନେଇକି ଆଉ।
ଏସବୁ ସ୍କ୍ରିନ୍ କପଡ଼ା ଆସିଛି, ମନ୍ଦିରର ଝରକା ଆଉ ଡୋରରେ ଲାଗିବ। ସେ ଆଗରୁ ଯେଉଁ ଥିଲା ସେ ଟିକେ ପୁରୁଣା ହେଇଗଲାଣି, ଗୋଟେ ଦିଟା ଚିରିଗଲାଣି, ସେଥିପାଇଁ ଆଉ ନୂଆ ଆସିଛି, ଲଗାଯିବ।
ମୁଁ ବା କାଟିଦେବି ଛାଡ଼େ। ବ୍ୟାଗଟା ରଖିଦେମି, ନେମିନି, କାଲି ନେଇକି ଦେଇଦେବ ଦିଟା।
ହୁଁ, କାଲି କାକାକୁ ନେଇ ଦେଇଦେଲି, ସିଲେଇ କରିଦେବେ ଟିକେ। ଆଉ ସେ ତ ମାପ ଜାଣିଛନ୍ତି ତ, ଦେଖିବେ।
ମାପ ଜାଣିଛି, ଆଉ ମାପ କଥା ଡେରି ଆଗ।
ଏଇଥିରେ ଅଛି ପୂଜା ଜିନିଷ ମାଙ୍କର, ଯାହା ପୂଜାରେ ଲାଗିବ ନା କି, ଏଇସବୁ ଜିନିଷ ପୂଜାରେ ଲାଗିବ।
ସବୁ ଜିନିଷ ଆଣିନି, ଆମର ପା ଅଛି ବହୁତ ଜିନିଷ।
ଅଳ୍ପ ଜିନିଷ ଆଣିଥିବ ଯାହା ଦରକାର।
ଅଳ୍ପ ଜିନିଷ ବୋଲିକି 700 ଟଙ୍କା।
ଏ ମାଙ୍କ ପାଇଁ ଗୋଟେ ମୁକୁଟ ଆସିଛି।
ମାଙ୍କର ଗୋଟେ, ଗଣେଶଙ୍କର ଗୋଟେ, ଦିଟା।
ଦିଟା ଭିତରେ ଅଛି ନା? ହଁ, ଦିଟା ଅଛି।
ବାପା ସେ ଯୋଉ ସ୍କ୍ରିନ୍ କପଡ଼ା ଆଣିଥିଲେ, ସିଏ ପଡ଼ିଥିଲା ସେତେବେଳେ 2800।
ସେଗୁଡ଼ା ବଢ଼ିଆ କପଡ଼ା।
ସେଗୁଡ଼ା ବଢ଼ିଆ ଯେ। ଆଉ ଇଏ ତ ସବୁ ଏ ଯୋଉ ପୂଜା ଜିନିଷ ଅଛି। ଆଉ ଗୋଟେ କେବଳ ଆଣିଛି, କ'ଣ କନି, କର୍ପୂର, ଏ ଯୋଉ ଦୁର୍ଗା କର୍ପୂର, ଏ ସେଇ ଖରାପ।
ଇଏ ଗଣେଶଙ୍କର ନା?
ଜଗନ୍ନାଥଙ୍କର ଗୋଟେ, ଗଣେଶଙ୍କର ଗୋଟେ। ମାଙ୍କର ହାର ବଡ଼ ନା, ଯୋଉଟା ପିନ୍ଧିବେ ଏଇଟା ପିନ୍ଧିବେ।
ଦେଖିବା, କହୁଥିଲେ ଭଦ୍ରକ ନେବା କଥା, ଦେଖିବା ଭଦ୍ରକ ଗଲେ ଆଣିବା।
ଏଇଟା ଆଣିଛି ଜଗନ୍ନାଥଙ୍କର ଗୋଟେ, ଗଣେଶଙ୍କର ଗୋଟେ ସେ।
ଖାଲି ନୂଆ ହାର ପିନ୍ଧିବା, ତାପରେ ଗଜରା ଫଜରା ପିନ୍ଧିବେ। ଖାଲି ନୂଆ ହାର ଆସିବା କଥା, ନୂଆ ହାର ଦିଟା ଆସିଛି।
ଏଇବା ଦେଖୁନୁ, ଗଣେଶଙ୍କର।
ଗଣେଶଙ୍କର ଗୋଟେ, ଜଗନ୍ନାଥଙ୍କର।
ଗୋଟେ ଗୋଟେ କରି ମୁଁ ଦେଖାଏ।
ଗୋଟା ଗୋଟା ଦେଖ।
ଏଇବା ଏଇ ଦେଖୁନୁ, ଏଇ ଦେଖ।
ମୋ ପୁଅ କଣ ଝିଅ ହେଇଯାଇଛି? ଗୋଟେ କ୍ଲିପ୍ ଲଗେଇଛି ମୁଣ୍ଡରେ।
ହଁ, ସେମିତି ଲଗାନ୍ତି, ପୁଅ ପିଲାମାନେ ବି ଲଗାନ୍ତି। ଏଇ ଦେଖ।
ବଢ଼ିଆ ଦେଖାଯାଉଛି।
ଏଇ ଦେଖ, ଏଇ ଗୋଟେ ହାର। ଏଇଟା ବା ପତାକା, ପତାକା।
ଆମ ଦେଶ ପତାକା।
ହଁ, ଆମ ଦେଶ ପତାକା ନୁହେଁ।
ଆମ ବୋଉ ପତାକା।
ବନେଇବା।
ହଁ।
ଦେଶ ପତାକା ବନେଇବା, ସେ ଆମେ ରଖିଦେବା।
ଆମ ଦେଶ ହଁ, ଆମ ଦେଶର ତିରଙ୍ଗା ପତାକା ଆମେ ବନେଇଦବା।
ଏ ଦେଖ, ଆମ ତିରଙ୍ଗା ପତାକା। ସେଇଥିପାଇଁ ଏଇଟା ଆଣିଛ ନା? ହଁ, ସେଇଥିପାଇଁ।
ଆମ ଦେଶର ନାଁ କଣ କି?
ଆମ ଦେଶ ନା ଭାରତ।
ଆଉ ୟା ଦେହର ନା ବ୍ରହ୍ମସତୀ, ସର୍ବସତୀ, ସପ୍ତତୀର୍ଥ ଜଳ, ଅଗୁରୁ ଜଳ, ଗୁଆ ତେଲ, ଅଇନା ପାନିଆ ଆଉ ସବୁ ଆଣି।
ଉପଚାର ପୂଜା ଲାଗିବ।
ଇଏ ହେଲା ବଉଳ, ଇଏ ହେଲା ବଉଳ, ଇଏ ହେଲା।
ଉପଚାର ପୂଜା ପାଇଁ। ଏଇଟା ସବୁ ଉପଚାର ପୂଜା ଲାଗି।
ଦେଖ, ଘୁରୁଛି, ଘୁରୁଛି, ଦେଖ ଦେଖ, ଘୁରୁଛି।
ଭାଇ,
ଏସବୁ ଅଛି। ଏସବୁ ଉପଚାର ପୂଜାରେ ଯାହା ଲାଗିବ ସେଗୁଡ଼ା ସବୁ ଆସିଛି। ପବିତ୍ର କଣଟା, ପବିତ୍ର ମହାସ୍ନାନେର ସପ୍ତ ଜଳ, ଗୋଲାପ ଜଳ। ହଁ, ଇଏ ହେଉଛି ଅଶ୍ୱଗନ୍ଧା, ଅଷ୍ଟଗନ୍ଧା। ସେ ଦୁନିଆ ପ୍ରକାର ଜିନିଷ ଅଛି, ସବୁ ଉପଚାର ପୂଜାରେ ଲାଗିବ। ସପ୍ତମୂର୍ତ୍ତିକା, ଜବଧାନ କି ସିଏ?
ଡେଉଁଛୁ କାହିଁକି?
ଯୋଡ଼ି ଦେଇ।
ଏଇଟା କଣ ଶାଢ଼ୀ?
ସ୍କ୍ରିନ୍ କପଡ଼ା ଶାଢ଼ୀ ଆଗରୁ ନେଇ ଆସିଛି ଶାଢ଼ୀ
ତା ଚୁଟି ଖରାପ ହେଇଯିବ, କେତେ ସାଇଜ କରି ସେ ନେଇଛି।
ଦେଖିବା।
ତ ହଲେ ଦିନ ଚୁଟି ଖରାପ ହେଇଯିବ।
ଟେକି ଦେଇଛି ଆଗ ଚୁଟିକୁ।
ଆଣେ ଆଣେ ଆଣେ, ଦିଅ।
ମୋ ପୁଅଟା ଆଜି ବି ମୋ ଝିଅ ହେଇଗଲା। ତୁମ ପୁଅ ନା ଝିଅ? କରନ୍ତି କାନ ଉପରେ ପାରନ୍ତି ନା? କାନ ଚାପି ହେଇଗଲାଣି, କାନ ଚାପି ହେଇଗଲାଣି।
ନା ନା, କାନ ଉପରେ ଶୁଣୁ କରନ୍ତି ଯେ, କିନ୍ତୁ ବେଶୀ ସମୟ କଲେ ଚାପି ହେଇଯିବ।
କାନ ଚାପି କାନ ବଥା କରିବ।
କାନ ପଛକୁ ରଖ।
ଏଇ ଲୋ, ଝିଅ ହେଲା।
ପୁଅ ଝିଅମାନେ ପିନ୍ଧନ୍ତି।
ଡ୍ରେସ୍ ଖସେଇ ଦେ।
ଝିଅ ପୁଅ ଝିଅମାନେ ଡ୍ରେସଟା ଖସାନ୍ତି, ଟେକି ଦେଇଯିବ।
ହଁ, ସିରିଏଲ ଚାଲିଛି।
ଏ ଡେଇଁ ଡେଇଁକା କାଶୁଛି ନା।
ପୂଜା ଜିନିଷ ଅଲଗା ରଖିଦେବ, ସେ ତ ଇଏ ତ ସିଲେଇ ଦେଇଯିବ, ଥାଉ ଇଏ ଭିତରେ ଅଲଗା। ହଁ, ଏଇଟା ମୁଁ ରଖିଦେଇ ସିଆଡ଼େ। ଏସବୁ କାଲି ମନ୍ଦିର ପଳେଇବ। ତୋ ଫ୍ରିଜ୍ ଏଟା? ତୋ ଫ୍ରିଜ୍?
ଏଇଟା ମୁଁ ଡାଳିମ୍ବ ରଖିଛି।
ଲୋ ମା, ଡାଳିମ୍ବ ଖୋଲିକି ଏ ଫ୍ରିଜରୁ ସେ ଫ୍ରିଜ୍ ରଖିଛି। କହିଲା ମୋ ଫ୍ରିଜ୍ ମୁଁ ଡାଳିମ୍ବ ରଖିଛି। ଦେଖନ୍ତୁ, ଏଇଟା ଆମ ଗେଲୁ ପାଇଁ କୁନି ଫ୍ରିଜଟା ଆଇଛି। ସେ କୁନି ଫ୍ରିଜରେ ରଖିଛି ଆଣିକି ଫଳ। ଲୋ ନା ଲୋ, ଫଳ ରଖିଛି ଆଣିକି। ଫ୍ରିଜ୍ ଚାଲୁଛି ନା, ଖରାପ ହେଇଯିବ ଫଳ, ସକାଳକୁ ପଚିଯିବ। ଆମେ ଅଲଗା ଫ୍ରିଜ୍ ରଖିଦେବା, ଯେଉଁ ଫ୍ରିଜ୍ ଚାଲୁଛି। ଏଇଟା ତ ଚାଲୁ ନାହିଁ।
ଚାଲୁଛି।
ହଉ ଥାଉ, ହଉ ଥାଉ, ଥାଉ, ରଖିଦେ।
ଚାଲୁଛି।
ହଁ, ଥାଉ। ଫ୍ରିଜ୍ ରଖିଦେ। ବାବା ଲୋ, ମୋତେ ପେଲି ଦଉଛୁ ଆଉ ମୁଁ ପଡ଼ିଯିବି।